ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଦିନ ମୋ ପାଇଁ ବହୁତ ସ୍ପେଶାଲ୍। ଆଉ ଆଜିର ଦିନ ସ୍ପେଶାଲ୍ ଯେଉଁ ହେଇଛି ମୋ ପାଇଁ, ସେଇଟା କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା, ସପୋର୍ଟ, ମାନେ ଆପଣମାନଙ୍କ ପାଇଁ ହିଁ ଆଜି ସେ ଜିନିଷଟା ହେଇଛି। ତ ଆମେ ଏତେ ଦିନର ସଂଘର୍ଷ ପରେ ଫାଇନାଲି 1K ସବସ୍କ୍ରାଇବରରେ ପହଞ୍ଚିଛୁ। ମାନେ ଆମର 1000 ଫ୍ୟାମିଲି ଏବେ କମ୍ପ୍ଲିଟ୍ ହେଇଛି ଏତେ ଦିନର ସଂଘର୍ଷ ପରେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ। ମାନେ ଗୋଟେ କ୍ରିଏଟର୍ ପାଇଁ ପ୍ରଥମେ 1K subscriber complete ହେବା କେତେ ଯେ ବଡ଼ କଥାଟା, ସିଏ ହିଁ ଜାଣିଛି ହେଲା। ତ ଭାଇ, ବହୁତ ଖୁସି ଲାଗୁଛି। ମାନେ ବିଲିଭ୍ କରିପାରିବନି, ମୋର ଯେତେଟା ବି ଆଜି ଯାଏଁ ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛି, ମୁଁ ବହୁତ ଚ୍ୟାନେଲ୍ ଖୋଲିଛି ହେଲା, ସେଟାରେ ଆଜି ଯାଏଁ କେବେ ବି 1K subscriber ଧରିନଥିଲା, ଏଇ ଚ୍ୟାନେଲ୍ରେ ହିଁ ଧରିଲା। କେବଳ ଏଇଟା ସମ୍ଭବ ହେଇଛି ଆପଣମାନଙ୍କ ଭଲ ପାଇବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସପୋର୍ଟ ପାଇଁ। ତ ଏବେ ମୁଁ ଅଫିସରୁ ଜଷ୍ଟ ଆସିକି ପହଞ୍ଚିଛି। ପହଞ୍ଚିକି ଖାଇବା ପାଇଁ ବସିଗଲିଣି। କ'ଣ କ'ଣ ଅଛି ଖାଇବାର ଦେଖିଦେବା। ଏଇପଟେ ଦେଖ, ଆମର ଓଡ଼ିଶା ଆଉ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ତା ସାଙ୍ଗକୁ ରହିଛି ଆମର ବିନ୍ସ ଆଳୁ ଭଜା, ମିକ୍ସଚର୍, ଆଚାର, ଲଙ୍କା, ପିଆଜ। ଏଇଟା ତ ସୁକୁନ, ଆଉ କ'ଣ ଦରକାର ସାଙ୍ଗମାନେ? ଭାବିଦିଅ, 1K subscriber complete ଯେଉଁ ହେଲେ, ସେଇ ଖୁସିରେ ଏତିକି ଆଇଟମ୍ ସାଙ୍ଗରେ ପଖାଳ। ଏଇଟା ହିଁ ତ ଆମର ବି ଗୋଟେ ଖୁସି ନା, ଯେହେତୁ ଆମେ ଓଡ଼ିଆ, ଓଡ଼ିଆମାନଙ୍କର ବି ଏଇଟା ଗୋଟେ ପ୍ରିୟ ଖାଦ୍ୟ ହିସାବରେ, ନାଇଁ କି? ତ ଖାଇସାରେ ସାଙ୍ଗମାନେ, ଆହୁରି କଥା ହେବା, କାହିଁକିନା ଆଜି ବହୁତ ଖୁସିରେ ଅଛି ମୁଁ ଭାଇ। ମାନେ ଅନବିଲିଭେବୁଲ୍, ଆପଣମାନଙ୍କୁ ମୁଁ କହିବି ପାରିବିନି, ଏତେ ଖୁସି ଅଛି। ସାଙ୍ଗମାନେ, ଏବେ ତ ଖାନା ପିନା ସରିଲା, ମୋର ଲଞ୍ଚ ସରିଲା। ଏବେ ଟିକେ ରେଷ୍ଟ ନେଇଯିବି, କାହିଁକିନା ରାତିକି ସନ୍ଧ୍ୟାବେଳକୁ ବସ୍ ଅଛି, ଯିବି ଭୁବନେଶ୍ୱର। ଭୁବନେଶ୍ୱରରୁ ପୁଣି ଯିବି, ମୋର ଗୋଟେ ସାଙ୍ଗର ବାହାଘର ଅଛି, ତ ତା ବାହାଘର ଆଟେଣ୍ଡ କରିବା ପାଇଁ ମୁଁ ଯିବି। ଆଉ ତା ବାହାଘରର ବି ଆହୁରି ବହୁତ ସାରା କାମ ରହିଲାଣି। କାମ ମାନେ ଡ୍ରେସ୍ ପତ୍ର ସବୁ ସଜେଇକି ନେବି ଯେଉଁଗୁଡ଼ା, ସିଏ ରହିଲା ବାକି। ତା ବାଦ ରହିଲା ସବୁ ବାସନ କୁସନ ପଡ଼ିଛି, ତାକୁ ମଜା ହେବ, ସବୁ ଜିନିଷ ସାରିବା ବାକି। ଫିଲହାଲ ଏବେ ଟିକେ ଖାଇ ଦେଇଛେ, ପେଟ ପୁରା ଫୁଲ୍, ପେଟ ବାହାରିଛି କେମିତି ଦେଖ ଖାଲି ମୋର ହେଲା। ଜିମ୍ ତ ଦେଢ଼ ମାସ ହେଲା ଯିବା ହେଇନି। ଭାବିଥିଲି ସୋମବାରଠୁ ଯିବି, ଖାଲି ଭୁବନେଶ୍ୱର ହଠାତ୍ ଯିବି ବୋଲି ବାହାରିଲି ବୋଲି, ଆଉ ମୁଁ ନାହିଁ, ଆସେ ଏକାବେଳେ ଯିବା, ନହେଲେ ଗୋଟେ ଦିନ ଯାଇଥିବି, ପୁଣି ତାପରେ 2 ଦିନ ବନ୍ଦ ହେଲା। କଣ୍ଟିନ୍ୟୁ କରିବା ଯଦି ପୁରା କଣ୍ଟିନ୍ୟୁ, ଏମିତି ମାନେ ଗ୍ୟାପ୍ ହେଇଗଲେ କେମିତି ହେବ? ଛାଡ଼ ସେ କଥା, ସେଇଟା ପରେ ଦେଖିବା। ତ ଏବେ ଫିଲହାଲ ଟିକେ ମୁଁ ରେଷ୍ଟ ନେଇଯାଏ, ଉଠିକି ତା ବାଦେ ସବୁ କାମ ଦାମ ସାରିବା, ଦେନ୍ ବାହାରିବା ଆମେ। ସାଙ୍ଗମାନେ, ଆମେ ଯେଉଁ ଭୁବନେଶ୍ୱର ଯିବା ବାହାଘର ଆଟେଣ୍ଡ କରିବା ପାଇଁ, ତ ସେଇଥିପାଇଁ ଏବେ ପୁରା ପ୍ୟାକିଂ ଜୋରଦାର ଚାଲିଛି ହେଲା। ରାତି ବସ୍ ଅଛି, ଏବେ ଟାଇମ୍ ହେଇଗଲାଣି 4ଟା ପାଖାପାଖି, 7ଟା ବେଳେ ବସ୍ ଅଛି। ତ ଆଗତୁରା ସବୁ ଜିନିଷ ରେଡ଼ି କରିକି ରଖିବାର ଅଛି ନା, ତ ସେଇଥିପାଇଁ ଆମର ପ୍ୟାକିଂ ଅଲମୋଷ୍ଟ ସବୁ ସରିଲା। ଏବେ ବ୍ୟାଗ୍ ଭିତରେ ସବୁ ରଖିଦେବା ବାସ୍। ତାପରେ କାଲି ଆମେ ବାହାଘର ଆଟେଣ୍ଡ କରିବା, ମଜାମସ୍ତି ହେନ୍ ତେନ୍ ଯାହା ବି କରିବାର ଥିବ। ଯୁଆଡ଼େ ବି ଯାଅ, ଯାହା ନିଅ ନ ନିଅ, ଏଇ ଜିନିଷଟା ମ୍ୟାଣ୍ଡେଟୋରି ଭାଇ, ବ୍ରସ୍, ପେଷ୍ଟ, ପାତିଆ। ବୁଝିପାରୁଛ କି ନାହିଁ? ଏଇଟା ତ ମୁଁ ବି ବେଳେବେଳେ ଭୁଲିଯାଏ, ଆମ ବ୍ୟାଗ୍ରେ ସବୁବେଳେ ପଡ଼ିଥାଏ, ବାକି ଏଥର ପକେଇ ନାହିଁ, କାରଣ କାଲି ଯେଉଁ ସବୁ ବେଡ଼୍ ଫେଡ଼୍ ଝାଡ଼ୁଥିଲି, ଡ୍ରେସ୍ ପଟା ସଜାଡ଼ୁଥିଲି, ସବୁ ଖୋଲିକି ଦେଇଥିଲି ହେଲା। ତ ଏଇ ଜିନିଷଟା ମ୍ୟାଣ୍ଡେଟୋରି। ମୁଁ ତ ସେଇ ପାଇଁ ଘରେ ଗୋଟେ ରଖିଦେଇଛି, ମୋ ମାମୁଁ ଘର ଗୋଟେ, ମୋ ପିଇସି ଘର ଗୋଟେ, ବ୍ରସ୍ ସବୁ ଅଲଗା ଅଲଗା ରଖିଦେଇ ଯାଉଛି। କିନ୍ତୁ ମୁଁ ଏଇଟା ଗୋଟେ ଅଲଗା ଜାଗାକୁ ଯାଉଛି, ସେଇଥିପାଇଁ ସାଙ୍ଗରେ ନେବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆମର ବ୍ୟାଗ୍ ପ୍ୟାକିଂ ସରିଗଲା। ଏବେ ଯିବା ରୋଷେଇ ଘରକୁ। ସବୁ ଯେତିକି ବାସନ କୁସନ ପଡ଼ିଛି, ତାକୁ ବି ସଫା କରିଦେବା ହେଲା। ପଡ଼ିଛି ନା ଅଳିଆ ଟୋଟାଲ ହେଲା, ଏ ପୁରା କିଚେନ୍ ପୁରା ବେକାର ହେଇଯାଉଛି। ଦେଖ, ପରିବା ଚୋପା ହେନ୍ ତେନ୍, ତ ଆକୁ ଏବେ ସଫା କରିଦେବା। ମାନେ ଦେଖ, ରୋଷେଇ ଘର ଏବେ ପୁରା କ୍ଲିନ୍, ବାସନ କୁସନ ସବୁ ମଜା ସରିଗଲା ହେଲା, ପୁରା କ୍ଲିନ୍ କରିଦେଲି ଏବେ। ତ ଏବେ ନେକ୍ସଟ କାମ ରହୁଛୁ ବୁଟୁ ଘରକୁ ଟିକେ ସଫା କରିଦେବା, କାହିଁକିନା ଯେହେତୁ ଆମେ ଯିବା 2 ଦିନ ଗ୍ୟାପ୍ରେ ଯିବି ସିନା, କିନ୍ତୁ ତା ପାଣିଟା ବି ରହିଗଲାଣି ବହୁତ ଦିନ ହେଲାଣି। ଏକାବେଳେ ତାକୁ ସଫା କରିଦେବା। ସଫା କରିଦେଇ ତାକୁ ଦାନା ଫାନା ପକାଇଦେଲେ ମୁଁ ବି ଅଚିନ୍ତାରେ ଘରେ ରହିପାରିବି। ତ ଚାଲ ଯିବା, ତା କାମଟା ବି ସାରିଦେବା। ତ ଏବେ ବୁଟୁର ଘର କ୍ଲିନ୍ ହେଇଯାଇଛି ହେଲା, ନୂଆ ପାଣି ଆମେ ଚେଞ୍ଜ କରିଦେଲୁ। ତ ଏବେ ବୁଟୁକୁ ଆଣିକି ତା ଭିତରେ ଛାଡ଼ିବା। ଆରେ ଆରେ, ଘର ହେଇଗଲା ତୋର।
ଟୋକା ବୁଟୁର ଘର ବି କ୍ଲିନ୍ ହେଇଗଲା। ତ ଏବେ ନେକ୍ସଟ କାମ ହେଉଛି, ମୋ ଜୋତାର ଗୋଟେ ସେ ଇଏଟା ବାହାରି ଯାଇଛି ହେଲା, ତ ସେଇଟା ଏବେ ଲାଗୁନାହିଁ। ଏ ଦେଖ, ଏଇ ଜିନିଷଟା ଦେଖ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇ ଯେଉଁ ଜିନିଷଟା, ଏଇଟା ଏଇ ଜାଗାରେ ଲାଗିବ ହେଲା, ଏଇ ଜାଗାରେ ଲାଗିବ। ସେଟା ବାହାରି ଯାଇଛି, ତ ଏଇଟା ଲଗେଇ ହେବନି। ତ ମାର୍କେଟ ଯାଇ ଗୋଟେ ଫେଭିକ୍ୱିକ୍ ଆଣିବି। ମୋ ପାଖରେ ଥିଲା ଯେ ଫେଭିକ୍ୱିକ୍ଟା କାଲି ରାତିରେ ହେଉଛି ଖୋଲିକି ଲଗେଇଲା ବେଳକୁ ଇଏ ତାର ଏକ୍ସପାରି ହେଇଛି ଯେ ସେ ଆଉ ପାଣିଆ ଭଳିଆ ନାହିଁ, ଟୋଟାଲ ବହଳିଆ ଭଳିଆ ଅଠାଳିଆ ହେଇଛି ଭିତରେ। ତ ମୁଁ ଭାବିଲି ହେଇଯିବ, ହେଲାନି। ତ ଏବେ ଯିବାକୁ ପଡ଼ିବ ମାର୍କେଟ, ଗୋଟେ ଫେଭିକ୍ୱିକ୍ ଆଣି ସେଠି ଲଗେଇଲେ ଯାଇ। କ'ଣ କରିବାର ଭାଇ, ଗରିବ ଲୋକ, ଏରକମ ଆଡ଼ଜଷ୍ଟମେଣ୍ଟ କରିକି ଚଳିତେ ହେଉଛି, ପଇସା ପତ୍ର ନାହିଁ। ସେମାନେ ଫେଭିକ୍ୱିକ୍ ନେବାକୁ ଆସି କେଉଁଠି ମୁଁ ଆସି ପହଞ୍ଚିଗଲି ଦେଖ। One of the my favourite place ଦେଖ। ଅବଶ୍ୟ ଏ ନଦୀରେ ଏବେ ପାଣି ନାହିଁ, କାହିଁକିନା ଗରମ ଦିନ ଆସିଲାଣି, ଖରା ଏପଟେ ପ୍ରବଳ, ପାଣି ନାହିଁ, ଚାରିଆଡ଼େ ପୁରା ଶୁଖା। ଆସିକି ଟିକେ ବୁଲିଗଲି ଆଉ କ'ଣ ମନ ହେଲା, ହଠାତ୍ ଆସିଲି ଫେଭିକ୍ୱିକ୍ ନେବା ପାଇଁ। ଏଥିରେ ଫେଭିକ୍ୱିକ୍ କିଣି ନାହିଁ, ଗାଡ଼ିରେ ତେଲ ପକେଇଲି, ତାପରେ ପଳେଇ ଆସିଲି ଏଠି। କ'ଣ ମନ ହେଲା ଆଉ, ଆମ ଟୋକା ଛୁଆଙ୍କର ତ ଯେତେବେଳେ ଯାହା ମନ ହବ ହଠାତ୍ ପ୍ଲାନିଂ, ସେଇଭଳିଆ କଥା। ଆଉ ଦେଖ, ପୁରା ଶୁଖା ଏପଟେ ଏପଟେ ଦେଖ, ପୁରା ପାଣି ଜମାରୁ ନାହିଁ। ତ ଏବେ ଯାଇକି ଫେଭିକ୍ୱିକ୍ ନେଇକି ପଳେଇ ଆସିଲି, ଏବେ ଲଗେଇବା ଜୋତାରେ। କରେଣ୍ଟଟା ପଳେଇଛି ରେ ଠିକ୍ ଟାଇମ୍ରେ। ଛୁଆ ଝାଳ ମାଳ କେମିତି ବାହାରୁଛି ଦେଖ। ଲାଗିଯାଉ ରେ ଭାଇ। ଲାଗିଗଲା ତ ଦେଖ, ଏଇଟା ଏଇ ଗ୍ରୀନଟା। ଆଉ ଟିକେ ଦେଇଦେବା ସାଇଡ଼ର। ଗରିବ ଲୋକ ଭାଇ, କ'ଣ କରିବା, ଏର କାମ ଚଳେଇବା ପାଇଁ ପଡ଼ୁଛି ଆଉ। ତ ମୋର ସବୁ କାମ ସାରିକି ଅଫିସ୍ ଯାଇଥିଲି, ଟିକେ କାମ ଥିଲା। ଅଫିସରୁ ବି କାମ ସାରିକି ବ୍ରୋକୁ ରଖିଦେଲି ତା ଜାଗାରେ। ତ ଏବେ ରୁମ୍କୁ ଯିବା, ରୁମ୍ରେ ଯାଇକି ଟିକେ ଫ୍ରେଶ୍ ହେଇଯିବା। ତା ବାଦେ ସବୁ ତ ସରିଯାଇଛି ପ୍ୟାକିଂ ଫ୍ୟାକିଂ। ଆଉ କିଛି ସମୟ ପରେ, ଆଉ ଘଣ୍ଟେ ଅଛି, ଘଣ୍ଟେ ପରେ ଆମେ ବାହାରିବା। ତ ସାଙ୍ଗମାନେ, ଆଉ ଆଜିକା ବ୍ଲଗ୍ରେ ବାସ୍ ଏତିକି ଥିଲା। ମୁଁ ଯେଉଁଥିପାଇଁ ଯାଉଛି, ମାନେ ମୋ ସାଙ୍ଗର ଯେଉଁ ବାହାଘର, ତା ବାହାଘର ବି କିଛି କ୍ଲିପ୍ ମାନେ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଫିଲହାଲ ତ ଏବେ ବସ୍କୁ ଅପେକ୍ଷା, ଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା, ସମୟ ବି ଆଉ କମ୍ ଅଛି। ତ ଏଇଠି ରହିଲି, till then take care, bye bye, love you all. Next vlog ପର୍ଯ୍ୟନ୍ତ ଜୟ ଜଗନ୍ନାଥ।